ସରି, ମୁଁ କେଡ଼େ ମୂର୍ଖ କହିଲ। ତମ ଭଳି ଲୋକଙ୍କୁ ମୁଁ ଡାଉଟ୍ କରିଥିଲି। ମୁଁ ଭାବିଲି ତମେ ଅନ୍ୟ କେଉଁ ଝିଅ ସହ ଭିତରେ ଅଛ ବୋଲି। ତମେ ମୋତେ ଏତେ ଭଲ ପାଅ, ତଥାପି ମୁଁ ତମକୁ ଡାଉଟ୍ କରିଛି। ହେଲେ ମୁଁ ତମକୁ ଆଜି ପ୍ରମିସ୍ କରୁଛି, ଆଜିଠୁ କେବେ ବି ମୁଁ ତମକୁ ଡାଉଟ୍ କରିବିନି। I am sorry.
Suman, ତମେ ମୋତେ ଏମିତି କ'ଣ ଦେଖୁଛ?
କାହିଁ, ମୁଁ କ'ଣ ତମକୁ ଦେଖିପାରିବିନି?
ଆରେ ବାବା, ମୁଁ କେତେବେଳେ ମନା କଲି? ଆଉ ତମେ ମୋତେ ଦେଖିବନି ତ ଆଉ କିଏ ଦେଖିବ? ଇଏ କ'ଣ, ସୁମନଙ୍କର ହଠାତ୍ ମୋ ପ୍ରତି ଏତେ? ସୁମନ, ତମେ?
ଆକ୍ଚୁଆଲି ମୁଁ ତମକୁ ସରି ମାଗିବାକୁ ଚାହୁଁଥିଲି। ଜାଣିନି କାଲି କ'ଣ କ'ଣ ସବୁ ଭାବି ଦେଇଥିଲି। ତମ ଦେହ ଭଲ ନଥିଲା, ତଥାପି ମୁଁ।
ଆରେ ବାବା, ଏସବୁ କିଛି ନୂଆ କଥା ନୁହଁ। ଆଉ ଏମିତି ହେଲେ ହିଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ନିବିଡ଼ ହୁଏ, ଭଲ ପାଇବା ଆହୁରି ବଢ଼େ।
ମୋ ନୟନ ଯେତେ ସ୍ୱପ୍ନ ଆତ ଜାତ ତୁମ ନୟନରେ ଭାସେ।
ମୋ ମନ କଷଣ ତୁମ ନୟନରୁ ଲୁହ ଧାରି ବହି ଆସେ।
ଯେତେ ଅସମ୍ପୂର୍ଣ୍ଣ ଅବାସ୍ତବ ଆଶା ମନରେ ମୋ ସମାହିତ।
ତୁମ ଉଦ୍ୟମରେ ହୋଇଅଛି ତାହା।
ମୁଁ ପାଠ ପଢ଼ିବି। 2 ତାରିଖ ମୁଁ ମାମାଙ୍କୁ ତାଙ୍କ କାମରେ ହେଲ୍ପ କରିବି। 3 ତାରିଖ, 3 ତାରିଖ ମୁଁ ଗୁରୁଜନମାନଙ୍କୁ ରେସପେକ୍ଟ ଦେବି। ଆଉ 4 ତାରିଖ, 4 ତାରିଖ, 4 ତାରିଖ ମୁଁ ଗଛ ଲଗେଇବି। ସେ କିଏ ଥିଲେ? ଆମ ଘରୁ ଲୁଚି ଲୁଚି ବାହାରକୁ କାହିଁକି ଯାଉଥିଲେ?
Hello my cute sister. Happy New Year and good morning.
ସକାଳୁ ସକାଳୁ ମୋ ହାପି ନ୍ୟୁ ଇୟର ଦିନଟା ଠିକ୍ ଠାକ୍ ଚାଲିଥିଲା, ତୁ ଆସି ସବୁ ବେକାର କରିଦେଲୁ।
ଓହୋ, ମୁଁ ହିଁ ତୋର ସବୁ ବେକାର କରିଦେଲି ନା? ତୁ କଣ ନିଜେ ଜାଣିନୁ ମୁଁ ପ୍ରମିସ୍ କରିଛି ଲାଇଫ୍ ଲଙ୍ଗ ତତେ ହିଁ ହଇରାଣ କରିବି ବୋଲି?
ବାସ୍ ବାସ୍, ସେତିକି ଥାଉ। ଏବେ ତୁ ମୋ ପ୍ଲାନର ଦେଖ।
ପ୍ଲାନର? ଏସବୁର କାମ କ'ଣ ଇନା? ଏସବୁ କ'ଣ ପାଇଁ କରାଯାଏ?
ହଁ, ତୁ ଯେମିତି ଜାଣିନୁ ଆଉ।
ଆରେ ସତରେ ମୁଁ ଜାଣିନି।
ଯେହେତୁ ନୂଆ ବର୍ଷ ଆରମ୍ଭ ହେଲା, ସେଇଥିପାଇଁ ସମସ୍ତଙ୍କ ଇଚ୍ଛା କିଛି ନୂଆ କରିବା ପାଇଁ। ସେଇଥିପାଇଁ ସମସ୍ତେ ନୋଟ୍ କରିଦିଅନ୍ତି, ଯେମିତି ମୁଁ ଲେଖିଛି, ମନ ଦେଇ ପାଠ ପଢ଼ିବି, ମାମାଙ୍କୁ ତାଙ୍କ କାମରେ ହେଲ୍ପ କରିବି, ଆଉ ଗୁରୁଜନମାନଙ୍କୁ ରେସପେକ୍ଟ ଦେବି, ଆଉ ଗଛ ଲଗେଇବି।
ଆରେ ଇନା, ତୋର ଏ ପ୍ଲାନର ନା ପୁରା ବୋରିଂ ଲାଗୁଛି। ଆରେ ସବୁଦିନ ନ୍ୟୁ ଇୟର ହେବା ଉଚିତ, କିଛି ଏଣ୍ଟରଟେନମେଣ୍ଟ।
ମୁଁ ଜାଣିଥିଲି ପୁରା ତୁ ଏସବୁ କହିବୁ ବୋଲି। ହେ ଦେଖ, ମୋ ନ୍ୟୁ ଇୟର ଗିଫ୍ଟ। ମୀନା ମୋତେ ଡାଏରୀ ଦେଇଛି ଆଉ ଡିକା ପେନ୍।
ଓହୋ, ମୁଁ ଜାଣିଥିଲି ବା, ସେ ଦି ଭଉଣୀ ତତେ ଡାଏରୀ ଆଉ ପେନ୍ ଲାଞ୍ଚ ଦେଇକି ଏଠିକି ଆସିକି ହସ ମଜା କରିବେ।
ଭାଇ, ତୁ ମୋ ସାଙ୍ଗମାନଙ୍କ ବିଷୟରେ ଏମିତି କହନି, ସେମାନେ ତୋ ସାଙ୍ଗ ଭଳି ନୁହନ୍ତି।
ଥରେ ନୁହେଁ, ମୁଁ ହଜାର ଥର କହିବି, କହିବି, କହିବି।
ବିକି, ଇନା, ଆରେ ବ୍ରେକଫାଷ୍ଟ ରେଡି, ଖାଇବ ଆସ।
ହଁ ମାମା, ଆସୁଛୁ, ଚାଲ ଯିବା।
ଏଥର ମ୍ୟାଡ଼ାମ୍ କ'ଣ କହିବେ କେଜାଣି? ସବୁ ଦୋଷ ତ ମୋତେ ହିଁ ଦେବେ। ହେଲେ ମୁଁ କ'ଣ କରିଥାନ୍ତି? ଏ ଦୁଶ୍ମନ ତ ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେଲା। ସିଏ ଯଦି ପାଟିକୁ ଆସିଥାନ୍ତା, ସୁମନ କାହିଁକି ତାକୁ ଖୋଜିବା ପାଇଁ ଯାଇଥାନ୍ତା? ହେଲେ ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଆଇଡ଼ିଆ, ମୁଁ ଯଦି ଏଠୁ ଲୁଚିକି ପଳାଏ, ଏମିତି ଜାଗାକୁ ମୋତେ ଯିବାକୁ ହବ, ମ୍ୟାଡ଼ାମ୍ ଯେତେ ଖୋଜିଲେ ବି ମୋତେ ପାଇବେନି। ଯେତେ ଶୀଘ୍ର ମୋତେ ଏଠୁ ଯିବାକୁ ହବ। ତମେ ଏଠି? ମୁଁ ତ
ତେଣୁ ତୁ ଭାବିଲୁ ଯେ କାମରେ ବିଫଳ ହେଲୁ ବୋଲି ମ୍ୟାଡମକୁ ଡରିକି ଲୁଚି ଯିବୁ, ନାଇଁ? ଆଉ ତତେ ଖୋଜିଲେ ବି ସେ ପାଇବେନି।
ନାଇଁ ମାନେ ମୁଁ
ତୁ ଏତେ ସହଜରେ ମ୍ୟାଡମଙ୍କ କବଳରୁ ଖସି ପାରିବୁନି ସଞ୍ଜୁ। ତୁ ଡାଳେ ଡାଳେ ଗଲେ ମ୍ୟାଡମ ପତ୍ରେ ପତ୍ରେ ଯାଆନ୍ତି। ତତେ ଏବେ ମୋ ସହ ମ୍ୟାଡମଙ୍କ ପାଖକୁ ଯିବାକୁ ହବ।
ନାଇଁ ମାନେ ହଁ, ମୁଁ ଯିବି। ମୁଁ କ'ଣ ମନା କରୁଛି କି? ତମେ ଯାଅ, ମୋର ଟିକେ କାମ ଅଛି, ମୁଁ ପରେ ଯିବି।
ମ୍ୟାଡମ କ'ଣ ତତେ ଅପେକ୍ଷା କରିବେ?
Happy new year.
Happy new year.
Happy new year ମା।
ଓ ଭଗବାନ ତୁମ ଦି ଜଣଙ୍କୁ ଯାକ ଭଲରେ ରଖନ୍ତୁ।
ଏ ବର୍ଷ ତମ ସମସ୍ତଙ୍କର ଭଲରେ କଟୁ। ଆଉ ସୁମନ, ତମର ବି।
Thank you ବାବା, thank you ମାମା।
ହଉ ହଉ, ଏବେ ଚାଲ ତମମାନେ ସବୁ ବ୍ରେକଫାଷ୍ଟ କରିବ।
ଆଚ୍ଛା କହିଲ ଦେଖି, ଏ ନୂଆ ବର୍ଷରେ ତମମାନେ ସମସ୍ତେ ଡେଲି କ'ଣ କରିବ ବୋଲି ପ୍ଲାନ୍ କରିଛ?
ଆଗ ମୁଁ କହିବି।
ହଉ କହ।
ଫାଷ୍ଟ ମୁଁ ମର୍ଣ୍ଣିଂରେ ଜଲ୍ଦି ଉଠିକି ମନ ଦେଇ ପାଠ ପଢ଼ିବି। ସେକେଣ୍ଡ, ଜଲ୍ଦି ଉଠିକି ସ୍କୁଲ ଯିବା ପାଇଁ ଇନା ପୂର୍ବରୁ ରେଡ଼ି ହେବି। ଥାର୍ଡ, ସ୍କୁଲରେ ଫାଷ୍ଟ ହେବି। ଫୋର୍ଥ, ସପ୍ତାହରେ ଥରେ ଗାଧେଇବି, କାହିଁକି ନା ମୁଁ ଆଜିଠୁ ପ୍ରମିସ୍ କରିଛି ଯେ ପାଣିକୁ ସେଭ୍ କରିବି। ଆଉ ଫିଫ୍ଥ, ପ୍ରତିଦିନ ଘଣ୍ଟାଏ ଲେଖା ଭିଡ଼ିଓ ଗେମ୍ ଖେଳିବି।
ଆଚ୍ଛା ହଉ।
ୱିକଲି ଥରେ ଗାଧେଇବୁ? ଛି ପୋଚରା। ବାବା, ବିକି ଭାଇ ଯାହା ଯାହା କହିଲା ତା ପ୍ଲାନିଂ କେବଳ 4ରୁ 5 ଦିନ ଯାଏଁ ହିଁ କାମ କରିବ। ତାଠୁ ଅଧିକ ତା ଗାଡ଼ି ଆଉ ଗଡ଼ିବନି।
ତୁ ଜାଣିଥିଲୁ।
ତୁ ଠିକ୍ କହିଛୁ ଇନା। ତୋ ଭାଇ ସିନା କଥାରେ ସବଳ, କାମରେ କିନ୍ତୁ ପୁରା ଦୁର୍ବଳ।
ହେଲା ହେଲା, ତୁ ଆଉ ଭାଇ ପଛରେ ନ ଲାଗିକି ତୁ କ'ଣ ପ୍ଲାନିଂ କରୁଛୁ ସେଇଟା କହ।
ମୋ ପ୍ଲାନିଂ ବିକି ଭାଇ ଭଳି ନୁହଁ, ହେଲେ ଟିକେ ଛୋଟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ମୁଁ ପାଠ ପଢ଼ିବି, ଆଉ ସେକେଣ୍ଡ ମୁଁ ତମକୁ କାମରେ ହେଲ୍ପ କରିବି, ଆଉ ଥର୍ଡ ମୁଁ ଗୁରୁଜନମାନଙ୍କୁ ରେସ୍ପେକ୍ଟ କରିବି, ଆଉ ଫୋର୍ଥ ମୁଁ ଗଛ ଲଗେଇବି। ବାସ୍, ମୋର ଏତିକି ପ୍ଲାନିଂ।
ମାମା, ଏସବୁ ଇନାର ଟାଉଟରି କଥା। ତମେ କହିଲ ମାମା, ମୁଁ ତମର ଫେଭରାଇଟ୍ ପୁଅ ନା?
ବିଲକୁଲ ନୁହେଁ, ମାମାଙ୍କ ଫେଭରାଇଟ୍ ମୁଁ, କାହିଁକି ନା ତୋ ପ୍ଲାନିଂରେ ମାମାଙ୍କ ପାଇଁ କିଛି ବି ନାହିଁ, ମୋ ପ୍ଲାନିଂରେ ଅଛି।
ହଁ, ଇନା ବିଲକୁଲ ଠିକ୍ କହିଛି, କାହିଁକି ନା ଘରେ ମା ଖୁସ୍ ତ ସବୁ ଖୁସ୍, ଆଉ ପୁରା ଘର ବି ଖୁସ୍।
ଏକ୍ଜାକ୍ଟଲି ବାବା।
ଆରେ ନା ନା, ସେମିତି କିଛି ବି କଥା ନାହିଁ। ତମେ ଦି ଜଣ ଯାକ ମୋ ପାଇଁ ଫେଭରେଟ୍, କେହି କାହାଠୁ କମ୍ ନୁହଁ। ଜଣେ ନିଶ୍ୱାସ ହେଲେ ଜଣେ ମୋ ପାଇଁ ପ୍ରଶ୍ୱାସ। ହେଲେ ତମମାନେ ଏଇଆ ଭାବନି ଯେ ବ୍ରେକଫାଷ୍ଟ ପରେ ପାଠ ପଢ଼ା କଥା ମାମା ଭୁଲି ଯାଇଛନ୍ତି ବୋଲି।
ହେଲେ ମାମା, ଆଜି ବା ନ୍ୟୁ ଇୟର।
ଆଜି ତ ଟିକେ ରିଲାକ୍ସ ଦିଅ।
ଜମା ବି ନାହିଁ, ମୁଁ କିଛି ବି ଶୁଣିବିନି। ବ୍ରେକଫାଷ୍ଟ ପରେ ଚୁପଚାପ ତମେ ଦି ଜଣ ଯାଇକି ପାଠ ପଢ଼, ଆଉ ସନ୍ଧ୍ୟାବେଳେ ତମେମାନେ ଯାଇକି ତମ ସାଙ୍ଗମାନଙ୍କ ସହିତ ଖେଳିବ।
ଓକେ ମାମା।
ହଉ ପିଲାମାନେ, ତମମାନେ ଖାଅ, ମୁଁ ଟିକେ ଦୋକାନ ଯାଉଛି, ହେଲା? ଆଚ୍ଛା ସୁମନ, ଆଜି ବର୍ଷର ପ୍ରଥମ ଦିନ, ତେଣୁ ଆମେ ଦୋକାନଟା ଟିକେ ଶୀଘ୍ର ଖୋଲିବା ଉଚିତ। ମୁଁ ଆସୁଛି।
ଆରେ ମୁଁ ବି ତମ ସାଙ୍ଗରେ ଯିବି ପରା, ତମେ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜି ତ ସୁମନର ସୁଇଟ୍ ସପ୍ରେ ସଲିଡ୍ ବୋମା ଫୁଟିବ, ନା ଧୂଆଁ ବାହାରିବ ନା ନିଆଁ, କିନ୍ତୁ ସୁମନଙ୍କର ସ୍ୱପ୍ନ ଜଳି ପୋଡ଼ି ଛାରଖାର ହେଇଯିବ।
ମ୍ୟାଡାମ, ସଞ୍ଜୁ ଆସିଗଲା। ଡିସିସନ ଆପଣଙ୍କ ହାତରେ, ଯାହା ଦଣ୍ଡ ଦେବେ ଦିଅନ୍ତୁ।
ନାଇଁ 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 ନାଇଁ। ନାଇଁ ମ୍ୟାଡ଼ାମ, ମୋତେ କିଛି ଦଣ୍ଡ ଦିଅନ୍ତୁନି, ମୋର କିଛି ଭୁଲ ନାହିଁ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲି, ହେଲେ ସେ।
ମୋର ଆଉ କିଛି ଶୁଣିବାର ନାହିଁ କି ଦେଖିବାର ନାହିଁ। ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି। ତତେ ଯେତିକି ଟାଇମ୍ ଦବା କଥା ତାଠୁ ଯଥେଷ୍ଟ ଅଧିକା ମୁଁ ତତେ ଦେଇସାରିଛି। ଏବେ ଯାହା କରିବି ମୁଁ କରିବି। ଦେଖୁଛ ଫ୍ଲୋରକୁ, ତାର ଅବସ୍ଥା କ'ଣ ହେଇଛି?
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ ନାଇଁ।
ତୋ ଅବସ୍ଥା ବି ସେଇଆ ହବ, ତୁ ବି ଆ ଭଳି ଜଳିଯିବୁ।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ସେମିତି କରନ୍ତୁନି, ମୋତେ ଆଉ ଥରେ ଚାନ୍ସ ଦିଅନ୍ତୁ। ମୁଁ ଆପଣଙ୍କୁ ଯେମିତି ହେଲେ ସେ ମ୍ୟାଜିକ୍ ବୁକ୍ ଆଣିକି ଦେବି। Please madam, please please madam.
ଆଉ ଡେରି କରନି, କାମ ସାର ଜଲ୍ଦି।
ନାଇଁ ନାଇଁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ।
ନିଅ ସୁମନ। ସୁମନ, ଆଜିର ମିଠାଟା ପୁରା ମସ୍ତ ହେଇଛି। ଦେଖିବା ପାଇଁ ଯେମିତି ସୁନ୍ଦର ନା, ଖାଇବା ବି ସେମିତି ଟେଷ୍ଟି। ଯିଏ ଥରେ ଖାଇବ ସେ ପୁଣି ଥରେ ଆସିବ।
ସେମିତି ହୁଅନ୍ତା କି?
ଅଫକୋର୍ସ, କାହିଁ ହେଇପାରିବନି? କାହିଁକି ନା ତମ ହାତ ତିଆରି ମିଠା କେବେ ବି ଖରାପ ହେଇପାରିବନି, ଆଉ ସେ ଗ୍ୟାରେଣ୍ଟି ମୁଁ ଦଉଛି।
ଲାଗୁଛି ଇଏ ବୋଧେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତମେ ରୁହ, ମୁଁ ଯାଇକି ଦେଖୁଛି। ହଁ ସାର୍, କ'ଣ ନେବେ କୁହନ୍ତୁ?
ହଁ, ମୋ ନାଁ ଶୁଭେନ୍ଦୁ ସେନାପତି। ମୁଁ ଏଠିକାର ସିନିୟର ଫୁଡ଼ ଇନ୍ସପେକ୍ଟର।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର। ଆପଣଙ୍କ ଦୋକାନ ନାଁରେ କମ୍ପ୍ଲେନ୍ ଆସିଛି।
ଦୋକାନ ନାଁରେ କମ୍ପ୍ଲେନ୍ ଆସିଛି ମାନେ ମୁଁ କିଛି ବୁଝିପାରିଲିନି ସାର୍।
ବୁଝିପାରୁନାହାନ୍ତି ନା ଜାଣିଶୁଣି ନ ବୁଝିବାର ଅଭିନୟ କରୁଛନ୍ତି?
ଆପଣ ଇଏ କ'ଣ କହୁଛନ୍ତି ସାର୍?
କ'ଣ କହିଲେ ସାର୍? ସରି, ଆପଣ ଟିକେ କ୍ଲିୟରଲି କହିବେ କି ହେଇଛି କ'ଣ?
ଏଇ ଦୋକାନ ମିଠା ଖାଇକି ଗୋଟେ ଫ୍ୟାମିଲିର ସବୁ ଲୋକ ରୋଗରେ ପଡ଼ିଛନ୍ତି। ଜ୍ୱର, ଝାଡ଼ାବାନ୍ତି ସମସ୍ତଙ୍କୁ, କାରଣ ଫୁଡ୍ ପଏଜନ୍ ହେଇଛି।
ହେଲେ ଆପଣ ଏସବୁ କେମିତି କହିପାରୁଛନ୍ତି ସାର୍?
ମୋ ପାଖରେ ପ୍ରୁଫ୍ ଅଛି। ସେଦିନ ନ୍ୟୁ ଇୟର ରାତିରେ ସେମାନେ ଆପଣଙ୍କ ଦୋକାନଠୁ ମିଠା ନେଇଥିଲେ। ଏବେ ସେମାନଙ୍କର କଣ୍ଡିସନ ସିରିୟସ୍।